ସମସ୍ତଙ୍କୁ ଆମ ଚ୍ୟାନେଲ ଏମ୍ଟିଏଚ୍ ଜ୍ଞାନରେ ସ୍ୱାଗତ। ଆଜି ଆମେ ଦେଖିବା ବର୍ଗଚିତ୍ର ଗଣିବା, ଗଣି କେମିତି ବାହାର କରିବା। ଠିକ୍ ଅଛି, ତ ସିମ୍ପଲ୍ ଏମିତି ଯଦି ଆମର ଫିଗର ରହୁଛି, ଆମେ କ'ଣ କରୁଛୁ? ଆମେ ଗଣି ଦେଉଛୁ 1, 2, 3, 4। ଠିକ୍ ଅଛି, ଆଉ ବଡ଼ ଗୋଟେ, ତାମାନେ ଏଠି ଆମର 5ଟି ବର୍ଗଚିତ୍ର ଅଛି। କିନ୍ତୁ ଯେତେବେଳେ ଆମର ଏମିତି ଫିଗର ଆସିଯାଏ, ସେତେବେଳେ ଆମ ମୁଣ୍ଡରେ ଗୋଟେ ଦ୍ୱନ୍ଦ୍ୱ ଆସିଯାଏ ଯେ ଏଠି କେତେଟା ଫିଗର ଅଛି ବା କେତୋଟି ଆମର ବର୍ଗଚିତ୍ର ଅଛି, ୟାକୁ ଗଣିକି ବାହାର କରିବା କେମିତି। ତାର ସିମ୍ପଲ୍ ଗୋଟେ ଟ୍ରିକ୍ସ ଅଛି। ଠିକ୍ ଅଛି, ସେ ଟ୍ରିକ୍ସଟା ଆଜି ଆମେ ଶିଖିବା। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ଟ୍ରିକ୍ସରେ ତୁମେ ବଡ଼ ବଡ଼ ଗଣିତକୁ ମଧ୍ୟ ସମାଧାନ କରିପାରିବ। ତ ପ୍ରଥମେ ଆମେ ଦେଖିବା ଏଇ ଯେଉଁ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି। ଏହି କ୍ୱେଶ୍ଚନ୍ କରିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାର ଅଛି ଗୋଟେ ଜିନିଷ, ଯେଉଁଟା ହେଉଛି ଆମର କଲମ, ଆଉ ଗୋଟେ ଜିନିଷ ହେଉଛି ଆମର ର। ଠିକ୍ ଅଛି, କଲମ ଜାଣିବାର ଅଛି ଆଉ ର କ'ଣ। କଲମ ହେଉଛି ଆମର ଏଇ ଯେଉଁ ଧାଡ଼ି ଧାଡ଼ି କରାହେଇଛି, ୟାକୁ କୁହାଯାଏ କଲମ। ଆଉ ର ହେଉଛି ଏଇ ଯେଉଁ ଏପଟେ ଯେଉଁ ଗାର ଯାକ, ଏଇଟା ହେଉଛି ଆମର ର। ତମର କଲମ କେତେଟା ଅଛି? 1, 2, 3, 4। ଠିକ୍ ଅଛି, ଆଉ ର କେତେଟା ଅଛି? 1, 2, 3। ଠିକ୍ ଅଛି, ତ ବର୍ତ୍ତମାନ ଆମେ ୟାକୁ ନେଇକି ହିଁ ଆମର ଟ୍ରିକ୍ସଟା ରହିଛି। ତ ସିମ୍ପଲ୍ ଆମେ କ'ଣ କରିବା, ଏଇ ଯେତେଟା ଆମର କଲମ ଅଛି ତାକୁ ଆମେ ଲେଖିଦେବା 4, ଗୁଣନ ଯେତେଟା ଆମର ର ଅଛି ସେତେ ଲେଖିଦେବା 3। ଠିକ୍ ଅଛି, ତାପରେ ଆମେ କ'ଣ କରିବା, ଏଇ ଜିନିଷକୁ, ଏଇ ଯେଉଁ କଲମକୁ ଅଛି, ଆମେ କ୍ରମାନ୍ୱୟରେ ସବୁ ଲେଖି ଲେଖି ଯିବା। ଠିକ୍ ଅଛି, ଯେମିତି ଆମର 3, 2, 1। ଠିକ୍ ଅଛି, ଇଣ୍ଟୁ ଚିହ୍ନ ଦେଇଦେବା। ତାପରେ ଆମେ ଏଇଟାକୁ ମଧ୍ୟ ସିରିଆଲି ଲେଖି ଲେଖି ଯିବା। ତ କେତେ ହେଇଯିବ? 2, 1, ଲାଷ୍ଟ ଆମର 0। ଏବେ ଆମେ କ'ଣ କରିବା, ଏଠି ଗୁଣନ କରିଦେବା। 4 3 12, 2 3 6, ଦେନ୍ ଆମର ଏଠି ଆସିଯିବ 2 1 2, 2 1 0 0। ଏବେ ଆମେ କ'ଣ କରିବାର ଅଛି, ଏ ଲାଇନକୁ ଯୋଗ କରିବାର ଅଛି। 8 2 6 2 8, 8 2 10, 10ର 0 1 ରହିଲା, 1 ଆଉ ଇଏ 1, ତ ହେଇଗଲା ଆମର କେତେ? 20। ତାମାନେ ଏଇ ଯେଉଁ ଚିତ୍ରରେ ଆମର 20ଟି ବର୍ଗଚିତ୍ର ଅଛି। ଠିକ୍ ଅଛି, ବର୍ତ୍ତମାନ ଆଉ ଗୋଟେ ଆମେ ଦେଖିବା ସେହିପରି। ଦେଖ, ଏ ଜାଗାରେ ଆମର ସେହିପରି କଲମ ଆଉ ର ଆମେ ଦେଖିଦେବା। ତ କଲମ ଆମର କେତେ ଅଛି? 1, 2, 3, 4, 5। ର କେତେଟା ଅଛି ଆମର? 1, 2, 3, 4। ଠିକ୍ ଅଛି, ତ ସେଇ ଆଗ ଫର୍ମୁଲା ଆମର କଲମକୁ ଆମେ ଲେଖିଦେବା 5। ଠିକ୍ ଅଛି, ଗୁଣନ ର ଲେଖିଦେବା 4। ବର୍ତ୍ତମାନ ୟାକୁ କ'ଣ କରିବା, ସିରିଆଲି ଲେଖିଦେବା 1 4, ତାପରେ 3, ତାପରେ 2, ତାପରେ 1। ଏଠି ମଧ୍ୟ ଆମେ ଗୁଣନ କରିକି ୟାକୁ ମଧ୍ୟ ସିରିଆଲି ଲେଖିଦେବା, ଯେମିତି 3, 2, 1, ଲାଷ୍ଟଟା 0। ଠିକ୍ ଅଛି, ତାପରେ ଆମେ ୟାକୁ କ'ଣ କରିବା, ଗୁଣନ କରିଦେବା। ଠିକ୍ ଅଛି, ତ କେତେ ହେଇଯିବ ଆମର? 5 ଚଉ 20, ଏ ଜାଗାରେ ଆସିଯିବ ଆମର 3 ଚଉ 12, ଏ ଜାଗାରେ ଆସିଯିବ ଆମର 2 3 6, ଏ ଜାଗାରେ ଆସିବ 2 1 2, ଏ ଜାଗାରେ ଆସିଯିବ 0। ଠିକ୍ ଅଛି, ଏବେ ଯୋଗ କରିଦେବା ଆମେ। 6 2 8, 8 2 10, 10ର 0 ରହିଲା 1, 1 1 2, 2 2 4। ତାମାନେ ଏ ଜାଗାରେ ଆମର କେତେଟା ଅଛି? 40ଟି ଆମର ଚିତ୍ର, ବର୍ଗଚିତ୍ର ଅଛି। ଠିକ୍ ଅଛି, ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ନିଶ୍ଚୟ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିବେ। Thank you.